5ଟି ସ୍କୁଲରେ ସତ୍ତା ହରାଉଛି 5ଟି ସର୍ତ୍ତାବଳୀ, ମୁହଁ ଲୁଚାଉଛି ସରକାରୀ ଘୋଷିତ ନିୟମ। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ସାମ୍ନାକୁ ଆସିଛି ମଧ୍ୟାହ୍ନ ଭୋଜନରେ ବ୍ୟତିକ୍ରମ ଭଳି ଘଟଣା। ସେହିପରି ବହୁ ପ୍ରଶଂସିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନ ମାର୍ଗଦର୍ଶିକାକୁ ବେଖାତିର କରି ଛାତ୍ରଛାତ୍ରୀଙ୍କୁ ନିଜ ସୁବିଧାରେ ସୁହାଇଲା ଭଳି ମଧ୍ୟାହ୍ନ ଭୋଜନ ପରିବେଷଣ କରୁଛନ୍ତି ଶିକ୍ଷକ। ଅସହାୟ ନିରୀହ ଛାତ୍ରଛାତ୍ରୀ ଭୋକ ମେଣ୍ଟାଇବା ପାଇଁ ଅସନ୍ତୋଷ ସତ୍ତ୍ୱେ ବିନା ପ୍ରତିବାଦରେ ଗ୍ରହଣ କରୁଛନ୍ତି ଶିକ୍ଷକଙ୍କ ଭୟରେ। ତେବେ ନିର୍ଦ୍ଧାରଣ ସରକାରୀ ନିୟମ ଉଲ୍ଲଂଘନ କରି ହରଡ଼ ଘଣାରେ ଶିକ୍ଷକ। ଏହି ଖାମଖିଆଲି ତଥା ବେଆଇନ ପଦକ୍ଷେପ ବିରୋଧରେ ବହୁ ପ୍ରଶଂସିତ ସରକାରୀ ଏବଂ ସକ୍ରିୟ ପ୍ରଶାସନ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ସୂଚନାଯୋଗ୍ୟ, ସ୍କୁଲରେ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ବଦଳରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦେଉଛନ୍ତି ଶିକ୍ଷକ। ପଚାରିଲେ କହୁଛନ୍ତି, ଏଥର ମୁଢ଼ି ଦେଇଛନ୍ତି ସରକାର। ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟ ସାଙ୍ଗକୁ ଖାମଖିଆଲି ଉତ୍ତର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅଭିଭାବକମାନଙ୍କୁ ସନ୍ଦେହରେ ପକାଇଛି।
ଆପଣଙ୍କ ନାମ କ'ଣ?
ଗୌତମ ରାଉତ।
ଆଉ କ'ଣ କହିବେ, ଆପଣଙ୍କ ଏଇ ଯେଉଁ ସ୍କୁଲରେ ଆପଣ କ'ଣ ଅଛନ୍ତି?
ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କ ସ୍କୁଲରେ ଶୁଣାହେଉଛି କ'ଣ ମୁଢ଼ି ଦିଆହେଉଛି ରନ୍ଧା ଖାଦ୍ୟ ବଦଳରେ?
ଏଇଟା ତ ମୁଁ ଜାଣିନଥିଲି। ଏବେ ଗାର୍ଡ଼ିଆନ୍ ମାନେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ମୁଢ଼ି ଦିଆହେଉଛି ବୋଲି। କାଲି ଆସିକି ମୁଁ ହେଡ଼ମାଷ୍ଟରକୁ ପଚାରିଲି, କ'ଣ ପାଇଁ ମୁଢ଼ି ଦିଆହେଉଛି? ନା ଚାଉଳ ସରିଯାଇଛି। ଯେ ଚାଉଳ ସରିଗଲା, ମୋତେ କାହିଁ ଜଣେଇଲେନି? ନା, ଜଣେଇବାକୁ ଆମେ ଭୁଲି ଯାଇଛେ, ଆଉ କାଲି ପାଖରୁ ଚାଉଳ ନାଇଁ, ଭାତ ରାନ୍ଧିକି ଦିଆଯିବ। ଆଜି ବି ମୁଁ ପଚାରିଲା ବେଳକୁ କ'ଣ କହୁଛନ୍ତି ନା ଚାଉଳ ନାହିଁ, ଆଉ ମୁଢ଼ି ଦେଉଛେ। କିନ୍ତୁ ଚାଉଳ ଆସିକି ପହଞ୍ଚି ଯାଇଛି, ଦିନ 8ଟା ପାଖରୁ ଚାଉଳ ପହଞ୍ଚି ଯାଇଛି, ତାହା ସତ୍ତ୍ୱେ ବି ସେମାନେ ମୁଢ଼ି ଦେଉଛନ୍ତି।
କେତେ ଦିନ ହେଲାଣି ମୁଢ଼ି ଦିଆଗଲାଣି?
3 ଦିନ ହେଲାଣି ମୁଢ଼ି ଦିଆହେଉଛି।
ତ ଆପଣ କହିବେ ଏଇଟା ଭୁଲ କାହାର?
ଏଇଟା ଭୁଲ ହେଉଛି ପ୍ରେସ୍ ଆମର ଇଏର ହେଡ଼ମାଷ୍ଟର।
ଆପଣଙ୍କୁ ବି ଜଣେଇଥିଲେ କି ଏ ବିଷୟରେ?
ନା, ଏ ବିଷୟରେ ଜଣେଇ ନଥିଲେ। ମୋତେ କାଲି ଜଣେଇଲେ। କାଲି ଜଣେଇବାରୁ ମୁଁ ତାକୁ କହିଲି କି ଆସନ୍ତାକାଲି ପାଖରୁ ଯେମିତି ମୁଁ ଇଏ ଭାତ ଦିଆଯିବ କହିଲେ, କହିଥିଲେ ସେ ହଁ ଭାତ ଦେବେ ବୋଲି, କିନ୍ତୁ ଭାତ ନ ଦେଇ ଆଜି ପୁଣି ସେ ମୁଢ଼ି ଦେଇଛନ୍ତି। କାହିଁକି ଦେଉଛନ୍ତି, କ'ଣ କରୁଛନ୍ତି, ଏହାର ତୁରନ୍ତ ତଦନ୍ତ କରାଯାଉ। କାହାର ଏଠି ଭୁଲ ରହିଲା।
ଧନ୍ୟବାଦ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆରଗିଆ ଅଞ୍ଚଳରେ ଥିବା ବ୍ରହ୍ମପୁରା 5ଟି ଅନ୍ତର୍ଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗତ 21 ତାରିଖରୁ ଖୋଲାଯାଇଛି। ତେଣୁ ସ୍କୁଲ ଖୋଲିବା ମାତ୍ରେ ସ୍କୁଲମାନଙ୍କର ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ତୁଲାଇବା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଶିକ୍ଷକ ତାଙ୍କର ଦାୟିତ୍ୱ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମ୍ପୂର୍ଣ୍ଣ କରିବା ସେମାନଙ୍କର କର୍ତ୍ତବ୍ୟ। ହେଲେ ଏଠାରେ କିଛି ଦାୟିତ୍ୱହୀନ ଶିକ୍ଷକ ସରକାରୀ ଚାକିରିକୁ ଅବମାନନା କରିବା ସହିତ ଏହାକୁ ନିଜର ପୈତୃକ ସମ୍ପତ୍ତି ଭାବି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହ ଖେଳ ଖେଳୁଛନ୍ତି। ଆଉ ସରକାରଙ୍କ ନାଁ ନେଇ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକକୁ ଫୋନ୍ କରି ଏ ବିଷୟରେ ପଚାରିବାରୁ ଶିକ୍ଷକ ଜଣକ ସରକାର ଏବେ ପିଲାଙ୍କୁ ମୁଢ଼ି ଖାଇବାକୁ ଦେଉଛନ୍ତି ବୋଲି ଏବେ କହି ଅଡୁଆରେ ପଡ଼ିଛନ୍ତି। ତେବେ ସ୍କୁଲ ଖୋଲିବା ଦିନଠାରୁ ଆଜିକୁ 4 ଦିନ ହେଲା ଏଠାରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦିଆଯାଉଛି। ଆଜି ଚାଉଳ ଥାଇ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବା ବଦଳରେ ମୁଢ଼ି ଖାଉଛନ୍ତି ଛାତ୍ରଛାତ୍ରୀ। ତେବେ କାହାର ଇଙ୍ଗିତରେ ଏହି 5ଟି ସ୍କୁଲରେ ମନମୁଖୀ ଶାସନ ଚଳାଉଛନ୍ତି ଶିକ୍ଷକ, ତାହା ଏବେ ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।